Professor Doctor Trilochan Nayak, Director, IMB.
ଆଜିର ଯେଉଁ ପ୍ରୋଗ୍ରାମଟି କରାଯାଇଥିଲା ନ୍ୟୁ କମରଙ୍କ ପାଇଁ, ଆକ୍ଚୁଆଲି କେତେ କ'ଣ ତାର ବେନିଫିଟ୍ସ ପାଇଁ କ'ଣ ରହିଲା, କ'ଣ କେମିତି ପ୍ଲାନିଂରେ କରିଥିଲେ?
ଆଜି ଥିଲା IMB Ignite 2025। ଆମର ନ୍ୟୁ କମର ଯେଉଁମାନେ PGDM ବ୍ୟାଚ୍ରେ ଜଏନ୍ କରିଛନ୍ତି, ତାଙ୍କୁ ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ସ୍ୱାଗତ କରାଯାଇଥିଲା। ସେମାନେ ଜାଣିବା ଦରକାର କଲେଜର ଶିକ୍ଷା ପଦ୍ଧତି, କଲେଜର ପାଠପଢ଼ା ଶୈଳୀ, କଲେଜର ପ୍ଲେସମେଣ୍ଟ, ସମସ୍ତ ବିବରଣୀ ଆମେ ତାଙ୍କୁ ଦେଇଥିଲୁ, ଯାହା ପ୍ରତିଟି ଛାତ୍ରର ଦରକାର ଅଛି ତାର ଭବିଷ୍ୟତକୁ ନେଇ।
ଏଇ ସେସନରେ କେତେ ପିଲା ନ୍ୟୁ କମର ଆସିଛନ୍ତି ଏବେ?
ଆମର ସବୁବେଳେ ବ୍ୟାଚ୍ର ଇନଟେକ୍ ହେଉଛି 90, 90 ସିଟ୍ ଅଛି ଆମ ପାଖରେ। ଆମର ଏଇ 90 ସିଟ୍ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଛି। ତେଣୁ ଆମର ଯେହେତୁ ଅଟୋନମସ୍ କଲେଜ ଅଛି, ଆମେ CAT, MAT, XAT, ATMA, All India entrance ଯାହା ଅଛି, ପ୍ଲସ୍ OJEE ର୍ୟାଙ୍କରୁ ଆମେ ପିଲାମାନଙ୍କୁ ନେଇଥାଉ। ତେଣୁ ଆମର 90 ସିଟ୍ ଫିଲ୍ଅପ୍ ହେଇଯାଇଛି।
କମ୍ପ୍ଲିଟେଡ଼ ହେଇଯାଇଛି। ଆଉ କିଏ ଆସିଥିଲେ କିଛି ବାହାରରୁ ଗେଷ୍ଟ?
ଆମର ପ୍ରିନ୍ସିପାଲ ଡାଇରେକ୍ଟର LTI ମାଇଣ୍ଡଟ୍ରିର ଚିଫ୍ ଗେଷ୍ଟ ଆସିଥିଲେ ଆଉ ନମ୍ରତା ମିଶ୍ରା ମ୍ୟାଡ଼ାମ୍ ଆସିଥିଲେ ଗେଷ୍ଟ ଅଫ୍ ଅନର୍। ସେମାନେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ସେମାନେ ତାଙ୍କ ଭବିଷ୍ୟତରେ ସୁଫଳ ହେବେ, ଭବିଷ୍ୟତରେ ଯେମିତି ବହୁତ ଆଗକୁ
ରେଜଲ୍ଟ ବି ଭଲ ବାହାରି ରହିବ ଯେପରି। Okay, thank you.
Dr. Namrata Mishra, which is Chief Executive Officer of the Bhubaneswar City Knowledge Innovation Cluster. ଏଇଟା ଗୋଟେ ଇନିସିଏଟିଭ୍ ଅଫିସ୍ ଅଫ୍ PSA, ଯେଉଁ ଅଫିସ୍ ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଆଡ଼ଭାଇସ୍ କରନ୍ତି। ଆମର ଏବେ ଆଠଟା କ୍ଲଷ୍ଟର ଅଛି, SNT clusters. ଭୁବନେଶ୍ୱରରେ ଆମର ଗୋଟେ ଅଛି ସେଇ କ୍ଲଷ୍ଟର, ଯେଉଁଟା ମୁଁ ଲିଡ୍ କରୁଛି। ଅବଜେକ୍ଟିଭ୍ ହେଉଛି କେମିତି ଆମେ ମିଲଜୁଟ ହେଇକି, ଏକସାଥ ହେଇକି ଆମେ କାମ କରିବୁ to leveraging the strength and resources of all stakeholders. It gives me immense joy and honor to be part of this IMB Ignite program. जो newly जो students ମାନେ ଆସିଛନ୍ତି PGDM course କରିବା ପାଇଁ, I am very sure କି ଖାଲି education ତ ନେବେନି, this institution will impart the leadership quality among them. ଆଉ ଆଜିକାଲି ଦୁନିଆରେ business has a very high potential, जो ବି ଏରିଆରେ ପାଠ ପଢ଼ାରେ, whether it is biotechnology, whether it is healthcare, how to commercialize these innovation align with the Atmanirbhar Bharat, Viksit Bharat, ସେଟା ବହୁତ important, and wish all the best to all the students and to the organization. Thank you so much.